ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବାତ୍ୟା ନେଇ ଆକଳନ କରିନି ଆଇଏମ୍ଡି, କିନ୍ତୁ ଭିନ୍ନ ଆକଳନ କରୁଛନ୍ତି ଅଧିକାଂଶ ମଡେଲ। ଭାରତକୁ ପୁଣି ଟ୍ରମ୍ପଙ୍କ ନାଲି ଆଖି। ରୁଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ, କହିଲେ ଆମେରିକା ରାଷ୍ଟ୍ରପତି। 5 ଦିନରେ 3 ଥର ଧମକାଇଲେଣି ଟ୍ରମ୍ପ। ଆଇଏନ୍ଏସ୍ ବିକ୍ରାନ୍ତରେ ମୋଦି। ନୌସେନା ଯବାନଙ୍କୁ ମିଠା ଖୁଆଇ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆର ପ୍ରତୀକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ହଜେଇ ଦେଇଥିଲା ପାକିସ୍ତାନର ନିଦ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ଭୁବନେଶ୍ୱରରୁ ଦୁଇ ଅପରାଧୀଙ୍କୁ ଉଠାଇ ଆଣିଲା ପୋଲିସ। ମିଳିଲା ନୂଆ ସୁରାଗ। ପୁରୁଣା ଅପରାଧୀ ଉପମାକୁ ଖୋଜୁଛି ପୋଲିସ। ଦୁଇ ପଲିଟିକାଲ ଲିଡରଙ୍କୁ ଜେରା। ଖଣି ଲିଙ୍କ ନା ପଲିଟିକାଲ ଲିଙ୍କ, ଚାଲିଛି ଖୋଳତାଡ଼। ଏବଂ ସାମ୍ନାକୁ ଆସିଲା ନେପୋଲିୟନଙ୍କ ଦୁର୍ମୂଲ୍ୟ ଅଳଙ୍କାର ଚୋରିର ସିସିଟିଭି ଦୃଶ୍ୟ। ପ୍ୟାରିସର ଲୁବ୍ରେ ମ୍ୟୁଜିୟମରୁ ସର୍ବସମ୍ମୁଖରେ କଟରରେ କାଟି ନେଇଗଲା ଚୋର। ଧରିବା ପାଇଁ ପୋଲିସର ତନାଘନା ତଦନ୍ତ।